फायर फाइटिंग यूनिट और ओड्राफ टीम और ଏବେ NDRF team ବି ପହଞ୍ଚି ସାରିଲାଣି। ସେମାନେ ପ୍ଲାନିଂ କରୁଛନ୍ତି और ଆମେ ହୋପଫୁଲ୍ ଅଛୁ କି କିଛି ପ୍ରପର ଟେକ୍ନିକ୍ ଲଗାଇକେ ଏମାନେ ବଡି जो ପର୍ସନ୍ସ जो ବରି ହେଇଯାଇଛନ୍ତି, ତାକୁ ରିଟ୍ରିଭ୍ ରେ ଆମେ ସଫଳ ହେବ।
कल हम लोग को सूचना मिली, हम लोग होल नाइट जर्नी करके यहाँ पर आ गए हैं, लेकिन सिचुएशन देखने से लग रहा है कि हम खुद अनसिक्योर्ड है। तो क्या करना पड़ेगा? जब तक कि हम ऊपर का जो ये स्टोन जो इतना इतना बड़ा है, वो नहीं हट पाएगा, तो हम लोग कर नहीं पाएंगे कुछ।
ସେଇଦିନ ଆଜ୍ଞା ନାଇଟ୍ ଡ୍ୟୁଟି ହେଇଥିଲା 30 ତାରିଖ ଦିନ। ହେଲେ ସକାଳେ ବର୍ଷା ହେଲା 31 ତାରିଖ ଦିନ। ସେଠୁ 3ଟା ବେଳକୁ ମେସିନ୍ ନେଇକରି ଆସିଲେ ମୋ ଅପରେଟର ଆଉ ସଞ୍ଜୟ ଗୁରୁ ଆସିଲେ। ସେଇ ଟାଇମ୍ରେ କେତେ ମାଲ ଟାଣି ଟାଣିକିରି ଜମା କଲାବେଳେ ସେଇ ଟାଇମ୍ରେ ମୁଁ ତ ଆସିନାହିଁ ନା, ଏଇ ଭିତରେ ଆସିନାହିଁ। ଗାଧି ଖାଇକିରି ସେପଟେ ଶୋଇପଡ଼ିଲି ରୁମ୍ରେ। ଯେତେବେଳେ ଭୁଷୁଡ଼ି ଗଲା ଏ 5ଟା 6ଟା ଭିତରେ, ମୁଁ ଶୋଇ ପଡ଼ିଥିଲି। ଯେତେବେଳେ ଅଚାନକ ଭୁଷୁଡ଼ି ଗଲା, ସେତେବେଳେ ଆସିକି ମୁଁ ଦେଖିଲା ବେଳକୁ ଧୂଆଁ ଧୂଆଁ ହେଇଯାଇଛି। ସେଇ ବରଗଛ ତ ଦୌଡ଼ି ଆସିଲା ପରେ ମୁଁ ବେହୋସ ହେଇଗଲି ପୁରା, ମାନେ ଝାଳ ନାଳ ହେଇକରି ଆଉ ଆସିପାରିଲି ନାହିଁ ଏପଟେ ବି। ସେତେବେଳକୁ ଆଉ ମୋର ସେନ୍ସ ରହିଲା ନାହିଁ।
ପାହାଡ଼ ଧସ ହୋଇ ଖସି ପଡ଼ିବା ଘଟଣାର 3 ଦିନ ବିତି ଯାଇଥିଲେ ସୁଦ୍ଧା ପଥର ଭିତରୁ ବାହାରି ପାରୁନାହାନ୍ତି ଦୁଇ ଜଣ ଅପରେଟର। ଜୀବିତ ନା ମୃତ, ବର୍ତ୍ତମାନ ସୁଦ୍ଧା ଏମାନଙ୍କର କୌଣସି ପରିଚୟ ମିଳୁନାହିଁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେହି ସ୍ଥାନରେ ଅଛୁ, ଯେଉଁ ସ୍ଥାନରେ ଏହି ପାହାଡ଼ ଖସି ପଡ଼ିଛି ଏବଂ ତଳେ କାମ ଚାଲିଥିଲା ସମୟରେ ଦୁଇ ଜଣ ଅପରେଟର ଏହି ଦୁଇଟି ଗାଡ଼ି ଧରିକି ସେମାନେ ସେ ଜାଗାରେ କାମ କରୁଥିଲେ। ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଗୋଟିଏ ଗାଡ଼ି ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛି, ଯାହାକୁ ଉଦ୍ଧାର କରାଯାଇଥିଲା କାଲି। ଚୁରମାର ଅବସ୍ଥାରେ ରହିଛି। ଭଲଭୋ ମେସିନ୍, ଜେସିବି ମେସିନ୍ ଯାହାକୁ କୁହାଯାଉଛି, ନୂଆ ଗାଡ଼ିଟି କାମ ଚାଲିଥିଲା। ଆଉ ଗୋଟେ ଗାଡ଼ି ଭିତରେ ମଧ୍ୟ ରହିଛି। ଏହି ପାହାଡ଼କୁ ଦେଖିଲେ ଜଣାପଡୁଛି, ଯେତେ ବଡ଼ ବଡ଼ ପଥର ସବୁ ତଳେ ଖସି ପଡୁଛି, ତାକୁ ଏଠୁ ବାହାର କରିବା ପାଇଁ ଜିଲ୍ଲା ପାଖରେ, ଜିଲ୍ଲାରେ କୌଣସି ମେସିନ୍ ସେମିତି ନାହିଁ, ଯାହାଫଳରେ କି ଏନଡିଆରଏଫ ଟିମ୍, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ବିଭାଗ ଏ ଜାଗାରେ ପହଞ୍ଚିଲା ପରେ ମଧ୍ୟ ଏ ଜାଗାରୁ କିଭଳି ଉଦ୍ଧାର କରାଯିବ, ଏ ଜାଗାରୁ କିଭଳି ପାହାଡ଼କୁ ଏଇ ଜାଗାରୁ ପଥର ବାହାର କରାଯିବ, ତାକୁ ନେଇ ସେମାନେ ଆକଳନ କରୁଛନ୍ତି। ସେମାନଙ୍କ ପାଖରେ କୌଣସି ସେମିତି ମେସିନ୍ ନାହିଁ, ଯାହାକି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଛନ୍ତି ଯେ ବ୍ଲାଷ୍ଟିଂ କରାଯାଇ ପାରିବ ନାହିଁ ଏବଂ ମେସିନ୍ର ଆବଶ୍ୟକତା ପଡ଼ିଲେ ଏହାକୁ ହଟାଯାଇ ପାରିବ। ସିଧାସଳଖ ଚିତ୍ର ଦେଖୁଥିବେ, ଯେବେ ଯଦି ତଳୁ ପଥର କଢ଼ାଯାଏ, ତାହେଲେ ଉପର ପଥର ଖସି ଆସୁଛି ଏବଂ ପାହାଡ଼ ମଧ୍ୟ ଖସିବା ଅବସ୍ଥାରେ ରହିଛି। ତେଣୁ ଭୟଭୀତ ଅବସ୍ଥାରେ ରହିଥିବା ଏହି ସ୍ଥାନରୁ ଦବି ହୋଇଥିବା ଦୁଇ ଜଣ ଯୋଉ ଅପରେଟର କେବେ ବାହାରିବେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 3 ଦିନ ବିତି ଯାଇଥିଲେ ସୁଦ୍ଧା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଉଦ୍ଧାର କାମ ଆରମ୍ଭ ହୋଇପାରୁନାହିଁ। ସିଧାସଳଖ ଚିତ୍ର ଆପଣମାନେ ଏହି ସାମ୍ନାରେ ଦେଖିପାରୁଥିଲେ, କ୍ୟାମେରା ମାଧ୍ୟମରେ ଦେଖିପାରୁଥିଲେ ଯେ କିଭଳି ଅବସ୍ଥାରେ ରହିଛି ବର୍ତ୍ତମାନ ଏହି ଗୁମା ପାହାଡ଼। ତାହେଲେ ନିଶ୍ଚିତ ରୂପରେ କହିବା, ଅଧିକାରୀମାନେ ଏ ଜାଗାରେ ଉପସ୍ଥିତ ରହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାମ ଆରମ୍ଭ ହୋଇପାରିନାହିଁ। ତେବେ କେବେ ହବ, କିଭଳି ଅବସ୍ଥା ରହିଥିବ ସେମାନଙ୍କର, ତାହା ନେଇକି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଗୁମା ପାହାଡ଼ ନିକଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।